ବନବିଭାଗ ଦ୍ବାରା ଗୋଟିଏ ଚିତାବାଘର ଚମଡ଼ା ଜବତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ସେମଲା ଛକ ନିକଟରେ ବନାଞ୍ଚଳ ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ଉଦ୍ୟମରେ ଏକ ମିଳିତ ଉମରକୋଟ ରାୟଗଡ଼ ଡାବୁଗାଁ ଟିମ୍ ଅନନ୍ତ ପନକା ନାମକ ଯୁବକଙ୍କୁ ସନ୍ଧ୍ୟା 7ଟା ସମୟରେ ଧରିବାରେ ସଫଳ ହୋଇଛି। ଅନନ୍ତ ପନକା ଏକ ବାଇକ୍ ଯୋଗେ କଲରା ପତ୍ରିଆ ବାଘ ଚମଡ଼ା ଧରି ଝରିଗାଁରୁ ଉମରକୋଟ ଅଭିମୁଖେ ଯାଉଥିଲେ। ସୂଚନା ଅନୁଯାୟୀ ଅନେକ ଥର ସେ ଖସିବାରେ ସଫଳ ହେଉଥିଲା, କିନ୍ତୁ ଯୋଜନା ମୁତାବକ କ୍ରମେ ସେ ଧରାପଡ଼ିଛି।
ଆଜି ଡିଏଫଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ତିନିଟି ଟିମ୍ ଗଠନ କରିଥିଲୁ, ଉମରକୋଟ ରେଞ୍ଜର ଏବଂ ଡାବୁଗାଁ ରେଞ୍ଜ ଏବଂ ରାୟଗଡ଼ ରେଞ୍ଜରୁ। ସେ ଟିମ୍ ଗଠନ କରି ଆମେ ସେମଳା ଗ୍ରାମ ନିକଟ ଛକରେ ଆମେ ଜଗିଥିଲୁ। ଏହି ସମୟରେ ସେ ଅନନ୍ତ ପନକା ନାମକ ଆସାମୀ ଗୋଟେ କଲରା ପତ୍ରିଆ ଛାଲ ଧରି ଆସୁଥିବା ସମୟରେ ତାକୁ ଧୃତ କରି ତାକୁ ତଦନ୍ତ କରି କେସ୍ କରିଛୁ।
ଉମରକୋଟରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।